ସତ୍ୟଜିତଙ୍କ ପାଖକୁ ଆସିବାକୁ ଚାହିଁବି। ସତ୍ୟଜିତ, ନିଶ୍ଚିତ ଭାବରେ ଯୋଉ ଟ୍ରେଣ୍ଡ ଆସୁଛି, ବିଜେଡି ଆଗୁଆ ରହିଛି, କଣ ପୁରା ଅପଡେଟ୍?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ପ୍ରାରମ୍ଭିକ ଯଦି ଦେଖିବା ଫାଷ୍ଟ ରାଉଣ୍ଡର ଯେଉଁ ତଥ୍ୟ ପହଞ୍ଚୁଛି, ବିଜେଡି ସେଥିରେ ଢେର ଆଗରେ ରହିଛି। ଯଦି ଦେଖିବା 10ଟି ସିଟ୍ ପାଖାପାଖି ବିଜୁ ଜନତା ଦଳ ଆଗୁଆ ରହିଛି ଏବଂ ବିଜେପି 2ଟି ସିଟ୍ରେ ଆଗୁଆ ରହିଛି। ୟା ଭିତରେ ଆପଣ ଦେଖନ୍ତୁ, ଗୋଟେ କାଲକୁଲେସନକୁ ଯଦି ଯିବା, ସିମୁଳିଆରେ ବିଜେପି ଆଗୁଆ ରହିଛି। ଏ ସିଟ୍ ବିଜେଡି ହାତରେ ଥିଲା। ଯଦି ବା 24 ଖଣ୍ଡ ଭୋଟ, ବେଶୀ ବଡ଼ ଡିଫରେନ୍ସ ନୁହେଁ, କିନ୍ତୁ ତଥାପି ଯେହେତୁ ବିଜେପି ସେଠି ଆଗୁଆ ରହିଛି, ତେଣୁ ଆମେ କହିପାରିବା ଯେ ଗୋଟେ ବଡ଼ ଟକ୍କର ବିଜେପି ଦଉଛି ସେଠି ବିଜେଡିକୁ, କାରଣ ପୂର୍ବରୁ କଂଗ୍ରେସ ସହିତ ସେଠି ଟକ୍କର ହେଉଥିଲା।
ହ୍ୟାଲୋ। ବାଲେଶ୍ୱର ସଦର ବ୍ଲକର ଗୋପୀନାଥପୁର ପଞ୍ଚାୟତର ବର୍ତ୍ତମାନ ହସ୍ତଗତ ହୋଇଥିବା ଫଳାଫଳ। ଅଜିତ କୁମାର ବେହେରା ଖୋଲା ବହି 17 ଖଣ୍ଡ, କମଳଲୋଚନ ପରିଡ଼ା 446 ଖଣ୍ଡ, ନିୟତି ବେହେରା ସ୍ୱଚ୍ଛ ଚିହ୍ନ 3 ଖଣ୍ଡ, ସତ୍ୟଭାମା ରାଉତ ଖୋଲା ଛତା 212 ଖଣ୍ଡ।
କିନ୍ତୁ ଆପଣ ଯଦି ଦେଖିବା ସଦର, ବାଲେଶ୍ୱର ସଦରରେ 200ରୁ ଅଧିକ ଭୋଟରେ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ରହିଛନ୍ତି ସିଏ ଆଗୁଆ ଅଛନ୍ତି। ତାହେଲେ ଏଠି ଆମେ ଗୋଟେ କଥା କହିପାରିବା ଯେ ଯେହେତୁ ଏଠି ବିଜେପିର ସିଟ୍ ଥିଲା ପୂର୍ବରୁ ଏବଂ ବିଜେପି 25 ନମ୍ବର ଜୋନ୍କୁ ଅକ୍ତିଆର କରିଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ବିଜେଡି ସେଠି ଆଗୁଆ ରହିଛି ଏବଂ ଯାହା ଦ୍ୱିତୀୟ ରାଉଣ୍ଡ ସୁଦ୍ଧା ମଧ୍ୟ ଯାହା ସୂଚନା ଆସୁଛି, ବିଜେଡି କିଛି ଅଂଶରେ ଆଗୁଆ ଚାଲିଛି। ତେଣୁ ଇଏ ଗୋଟେ ବିଜେପି ପାଇଁ ମଧ୍ୟ ଯେଉଁ କହିପାରିବା ଯେ ବର୍ତ୍ତମାନ ଚିନ୍ତାର ବିଷୟ ରହିଛି, ଯେହେତୁ ତାଙ୍କ ହାତରେ ସିଟ୍ ଥିଲା। ନୀଳଗିରି କଥା କହିବା, ଦେଖନ୍ତୁ, ନୀଳଗିରିରୁ ସାଂସଦ ବିଲଙ୍ଗସ୍ କରନ୍ତି, ତାଙ୍କ ଘର ପ୍ରତାପ ଷଡ଼ଙ୍ଗୀ ବାଲେଶ୍ୱର ସାଂସଦ ବିଲଙ୍ଗସ୍ କରନ୍ତି, ସେଠି ବିଜେପି ବିଧାୟକ ଜିତିଛି। କିନ୍ତୁ ତାପରେ ବି ଦେଖନ୍ତୁ, ନୀଳଗିରିରେ ବର୍ତ୍ତମାନ ଯାହା ଟ୍ରେଣ୍ଡ ଆସୁଛି, 200ରୁ ଅଧିକ ଭୋଟରେ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ସେଠି ଆଗୁଆ ରହିଛନ୍ତି। ତେଣୁ ଯୋଉ ଯୋଉ ଗଡ଼ରେ ବିଜେପି ଆଗୁଆ ଥିଲା ବା ଜିତିଥିଲା, ଯୋଉ ଯୋଉ ଅଧିକାର କରିଥିଲା 2017ରେ, ବର୍ତ୍ତମାନ ସେଇ ସବୁ ଜାଗାରେ ବିଜେଡି ର ଯୋଉ ପ୍ରାର୍ଥୀ ଆଗୁଆ ରହିଛନ୍ତି। ତା ସହିତ ଭୋଗରାଇ ବା ଯୋଉ ବାଲିଆପାଳ, ଏ ସ୍ଥାନରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ରହିଛନ୍ତି ଏବଂ ସେମାନେ ପୂର୍ବରୁ ମଧ୍ୟ ସେ ସିଟ୍ ଗୁଡ଼ିକ ବିଜେଡି ହାତରେ ଥିଲା। କିନ୍ତୁ ଏବଂ ଯଦି ଆମେ ଦେଖିବା ସୋରରେ ମଧ୍ୟ ବିଜେଡି ଏଠି ଆଗୁଆ ରହିଛି, ଯେହେତୁ ଇଏ ସିଟ୍ ମଧ୍ୟ ପୂର୍ବରୁ ଥିଲା। କିନ୍ତୁ ବିଜେପି ପାଇଁ ବର୍ତ୍ତମାନ ଗୋଟେ ଚିନ୍ତାର ବିଷୟ ହେଉଛି, ଦୁଇଟି ଜାଗା ନୀଳଗିରି ହଉ ବା ସଦର ହଉ, ଦୁଇଟି ଆସନ ବିଜେପି ହାତରେ ଥିଲା, କିନ୍ତୁ ବର୍ତ୍ତମାନ ତାହା ସେଥିରେ ବିଜେଡି ଆଗୁଆ ରହିଛି। ଏବଂ ସିମୁଳିଆରେ ଗୋଟେ କହିପାରିବା ଗୋଟେ ଚେଞ୍ଜ ଦେଖିବାକୁ ମିଳିଲାଣି, କାରଣ ସିମୁଳିଆରେ ପୂର୍ବରୁ ସେ ପୁରା ଯଦି ଦେଖିବା କଂଗ୍ରେସ ସହିତ ଫାଇଟ୍ ହେଉଥିଲା ବିଜେଡିର ଏବଂ ସେଠି ବିଜେଡି ଯଦି ବା ଅକ୍ତିଆର କରିଥିଲା, କିନ୍ତୁ କଂଗ୍ରେସ ଗୋଟେ କଡ଼ା ଟକ୍କର ହେଉଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ବିଜେପି କେବଳ ଟକ୍କର ନୁହଁ, 24 ଖଣ୍ଡ ଭୋଟରେ ଆଗୁଆ ରହିଛି। ତେଣୁ ଆମେ କହିପାରିବା ଯେ କାଲକୁଲେସନ ଯାହା 2017ରେ ଥିଲା, ଅନେକ ସ୍ଥାନରେ ପରିବର୍ତ୍ତନ ବର୍ତ୍ତମାନ ଦେଖିବାକୁ ମିଳୁଛି। ଯଦି ବା ଇଏ ହେଉଛି ପ୍ରାରମ୍ଭିକ ଟ୍ରେଣ୍ଡ, ଯଦି ଆମେ ଦେଖିବା ପୁରା ଅନେକ ସ୍ଥାନରେ 17 ରାଉଣ୍ଡ ପାଖାପାଖି ହେବାର ଅଛି, 11 ରାଉଣ୍ଡ ହେବାର ଅଛି, ଇଏ ପ୍ରଥମ ରାଉଣ୍ଡର ଯାହା ଫଳାଫଳ ଆସୁଛି। ତେଣୁ ଇଏ ନିଶ୍ଚିତ ପୁଣି ଚେଞ୍ଜ ହେବ, ପରିବର୍ତ୍ତନ ହେବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ପ୍ରାରମ୍ଭିକ ଟ୍ରେଣ୍ଡରେ କହିପାରିବା ଯେ 10ଟି ଆସନ ବିଜୁ ଜନତା ଦଳ ଆଗୁଆ ରହିଛି। ଏବଂ ଉତ୍ତର ବାଲେଶ୍ୱର କଥା ଯଦି କହିବା, ବସ୍ତା, ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଏସବୁ ସ୍ଥାନରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ରହିଛନ୍ତି ଏବଂ ସେ ସ୍ଥାନରେ ବିଜେପି ଠାରୁ ଯେଉଁ ରହିଛି କଂଗ୍ରେସ ପ୍ରାର୍ଥୀ ମଧ୍ୟ ବାଲିଆପାଳରେ, ଭୋଗରାଇରେ ଟକ୍କର ହେଉଛି ବିଜେଡି ପ୍ରାର୍ଥୀଙ୍କ ସହିତ। ସେଠି ବିଜେପି 3 ନମ୍ବରରେ ଅଛି। କିନ୍ତୁ ଯେତେବେଳେ ସଦର ଆସନ କହିବା, ରେମୁଣା ଆସନ କଥା କହିବା, ଏଠି ବିଜେପି ସହିତ ବିଜେଡିରେ ଟକ୍କର ହେଉଛି। କିନ୍ତୁ ଏ ସ୍ଥାନରେ ମଧ୍ୟ ରେମୁଣାରେ ଯଦି ବା ବିଜେପି ଆଗରେ ଅଛି, କିନ୍ତୁ ସଦରରେ ବର୍ତ୍ତମାନ ବିଜେଡି ଆଗୁଆ ରହିଛି। ତେଣୁ ପରବର୍ତ୍ତୀ ସମୟରେ ନିଶ୍ଚିତ ଟ୍ରେଣ୍ଡ ମଧ୍ୟ ବଦଳିପାରେ, କାରଣ ଇଏ ପ୍ରଥମ ରାଉଣ୍ଡ, ଅନେକ ରାଉଣ୍ଡ ଆଗକୁ ଅଛି। ତାପରେ ହିଁ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ କ'ଣ ଫଳାଫଳ ହେବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା ଯେ ଯେଉଁ ଫଳାଫଳ ରହିଛି ବିଜେଡି ପାଇଁ କହିପାରିବା ଯେ ବେଶ ଖୁସିର ବିଷୟ ରହିଛି, କାରଣ ଯେଉଁ ଜାଗାରେ ସିଟ୍ ନଥିଲା ବିଜେଡିର 2017 ମସିହା, ସେ ସ୍ଥାନରେ ବର୍ତ୍ତମାନ ବିଜୁ ଜନତା ଦଳ ଆଗରେ ରହିଛନ୍ତି।
ତ ଇଏ ହେଉଛି ପ୍ରାରମ୍ଭିକ ଟ୍ରେଣ୍ଡ, ଆମକୁ ପୁରା ଦେଖିବାକୁ ଅପେକ୍ଷା କରିବାକୁ ପଡ଼ିବ।
ବିଜୁ ଜନତା ଦଳ।
କିନ୍ତୁ ଆପଣ ଯୋଉ